ବାଇଗଣ ଭଜା କହି ପୁଅକୁ ନିମପିତା ଖୁଆଇଦେଲି। ଆଉ ତାପରେ ନମସ୍କାର ସାଙ୍ଗମାନେ, ଆମ ଆଡେ ତ କାଲି ହୋଲି, ଆପଣଙ୍କ ଆଡେ କୋଉଦିନ ହୋଲି କମେଣ୍ଟ କରି ନିଶ୍ଚୟ କହିବେ। ଦେଖିଲେ ସାଙ୍ଗମାନେ, କୋଳି ଗୁରା କି ସୁନ୍ଦର ରହିଛି। ମା ଆଣିଛନ୍ତି ଆଚାର କରିବା ପାଇଁ। ସବୁ କୋଳିକି ଧୋଇ ଧୋଇକି ଶୁଖେଇ ଦେଇଥିଲି। ତାପରେ ଘରେ ପାଣି ନେଇ ଆସିଥିଲି ରୋଷେଇ କରିବା ପାଇଁ। ବସନ୍ତ ଋତୁରେ ସବୁ ପତ୍ର ତ ଗଛରୁ ଝଡିଯାଏ ଆଉ ନୂଆ ପତ୍ର ପୁଣି କଅଁଳିଯାଏ। ସେମିତି ଏବେ ନିମ୍ବ ପତ୍ର ନୂଆ ନୂଆ ଗଜରା ମାରୁଛି ଆଉ ସେଇ ପତ୍ରକୁ ଭାଜି ଖାଇଲେ ଭାରି ସୁଆଦିଆ ଲାଗେ। ବାବୁଙ୍କୁ କହିଥିଲି କୋଉଠି ଥିଲା ନିମ ପିତା ଆଣିବ ନା, ବାଇଗଣ ପକେଇ ଭାଜିବା। ଆଉ ମୋର ନିମ ପିତା ଟିକେ ବାଇଗଣ ପକେଇ ଭାଜି ଦେଲେ ନା ଆଉ ତ କୌଣସି ତରକାରୀ ଦରକାର ନାହିଁ।
ନିମ୍ବ ପତ୍ର
ଅଳ୍ପ ଧୋଇ ଦେଇକି ତାକୁ ହାତରେ ଦଳି ଦେଇଥିଲି। ତାପରେ ତାକୁ ନେଇ ଟିକେ ଖରାରେ ଶୁଖେଇ ଦେଇକି ଏପଟେ ଆସି ବାଇଗଣକୁ କାଟି କୁଟି ଦେଇଥିଲି। ଆଉ କଞ୍ଚା ଲଙ୍କାକୁ ରସୁଣ ପୁଣି ତା ସହିତ ସୋରିଷ ତେଲ ପକେଇ ଭାଜିଲେ ନା ଭାରି ସୁଆଦିଆ ଲାଗିଥାଏ। କଥାରେ କହନ୍ତିନି ସାଙ୍ଗମାନେ, ଯିଏ ଖାଇବ ପିତା ସିଏ ହେବ ଜଗତ ଜିତା। ଆଉ ଏଇ କଥାଟା ମୋ ବୋଉ ସବୁବେଳେ ଛୋଟବେଳେ କହିକି ଆମକୁ ଖୁଆଇ ଦିଏ। ପିତା ଭାଜୁ ଭାଜୁ ପୁଅ ଆସି କହୁଛି, ମା, ଏଇ ବ୍ୟାଗଟା କାହା ପାଇଁ ଆଣିଛୁ? ନାନୀ ପାଇଁ ଆଣିଛୁ?
ନା ରେ,
ନାନୀ ଦେଖୁନୁ ତା ଭିତରେ କଣ ଅଛି। ଏମିତି ସବୁ ଜିନିଷ ଗୋଟେ ଆଡେ ସାଡେ ପଡୁଛି ତ ସେଥିପାଇଁ ଏ ବ୍ୟାଗଟା ନେଇ ଆସିଛି। ସବୁ ଜିନିଷ ଆଦେରେ ପୁରେଇ ରଖିଦେବି, ଆଉ ଖୋଜିବାକୁ ପଡିବନି।
ଆଉ ପିତା
ପିତା ସାରିଲା ପରେ ପୁଅକୁ ବାଇଗଣ ଭଜା କହିକି ଗୋଟେ ଖୁଆଇ ଦେଇଥିଲି। ତାପରେ ସିଏ ଯାଇକି ସବୁ ବାହାରେ ବାହାର କରିଦେଇଥିଲା। ଆଜିର ଭିଡ଼ିଓଟା ଏଇ ରଖିଲି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।